ନିର୍ବାଚନୀ ମଇଦାନରେ ଉଚ୍ଚଶିକ୍ଷିତ ଯୁବତୀ। ବିଇଡି ଶିକ୍ଷା ଶେଷ କରିବା ପରେ ଚାକିରି ପଛରେ ନ ପଡ଼ି ନିର୍ବାଚନ ଲଢ଼ୁଛନ୍ତି। ହାଟଡିହି ବାଙ୍ଗୋର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ପାଇଁ ନିର୍ବାଚନ ଲଢ଼ୁଛନ୍ତି ଅଙ୍କିତା ପଢ଼ିଆରୀ। ନିର୍ବାଚିତ ହେଲେ ବାଙ୍ଗର ପଞ୍ଚାୟତରେ ଥିବା ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନିର୍ବାଚନୀ ମଇଦାନରେ ଉଚ୍ଚଶିକ୍ଷିତ ଯୁବତୀ। ବିଇଡି ଶିକ୍ଷା ଶେଷ କରିବା ପରେ ଚାକିରି ପଛରେ ନ ପଡ଼ି ନିର୍ବାଚନ ଲଢ଼ୁଛନ୍ତି। ହାଟଡିହି ବାଙ୍ଗୋର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ପାଇଁ ନିର୍ବାଚନ ଲଢ଼ୁଛନ୍ତି ଅଙ୍କିତା ପଢ଼ିଆରୀ। ନିର୍ବାଚିତ ହେଲେ ବାଙ୍ଗର ପଞ୍ଚାୟତରେ ଥିବା ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପାଠ ପଢ଼ିଲେ ବି ସୁଦ୍ଧା ମୁଁ ଆମ ଗ୍ରାମ ପଞ୍ଚାୟତରେ ବଢ଼ି ଆସିଛି ଏବଂ ଆମ ଗ୍ରାମ ପଞ୍ଚାୟତର ସମସ୍ତ ଲୋକମାନଙ୍କ ସିଚୁଏସନ୍ ଦେଖି ମୁଁ ଭାବିଲି କି ପାଠ ପଢ଼ି ହଁ ଠିକ୍ ଅଛି, ସମସ୍ତେ ଚାକିରି କରୁଛନ୍ତି, କିନ୍ତୁ ମୁଁ ଏଇ ଜାଗା ଆମ ଗ୍ରାମର ଉନ୍ନତି ପାଇଁ ଏଇ ପଦକ୍ଷେପ ନେବା ପାଇଁ ରାଜି ହେଲି।